ତିନଟା ଗାଁର ମହିଳାମାନଙ୍କର ନାଁରେ 60 ଲକ୍ଷ ଟଙ୍କା ଧରିକରି ଫେରାର ହେଇଯାଇଥିବାର ଘଟଣାର ହେଲା ପର୍ଦ୍ଦାଫାଶ। 420 କାରବାରର ପର୍ଦ୍ଦାଫାଶ କଲା ପୋଲିସ। ଧରା ପଡ଼ିଲେ ଗୁଟେ ପରିବାରର ତିନି ଜଣ ଅଭିଯୁକ୍ତ। ଇ ଘଟଣାରେ ମା, ପୁଅ ଆର୍ ବାପାକେ ପୁଲିସ ଗିରଫ କରିଛେ ଆର୍ ଆଜକା କୋର୍ଟ ଚାଲାଣ କରିଛେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଗଲା 25 ତାରିଖ, ଗଲା 25 ଅଗଷ୍ଟ 2022 ତାରିଖ ଦିନ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଜାମସେଠ, ଭରୁଆମୁଡ଼ା, ଖରାମାଲ ଗାଁର 53 ଜଣ ମହିଳାଙ୍କ ସାଙ୍ଗେ ସବିତା ସୁନା ଜଣେ ମହିଳା ପାଇକମାଲ ଥାନାର ଦ୍ୱାରସ୍ଥ ହେଇଥିଲେ। କାରଣ ଜାମସେଠ ଗାଁର କାଞ୍ଚନ ଭୋଇ, ପ୍ରଭାକର ଭୋଇ ଆର୍ ତାଙ୍କର ସାନ ପୁଅ ମନୋଜ ଭୋଇଙ୍କ ନାଁରେ ମହିଳାମାନେ ଲିଖିତ ଅଭିଯୋଗ କରିଥିଲେ ପାଇକମାଲ ଥାନାରେ। ଅଭିଯୋଗ ଇଟା ଥିଲା ଯେ ମହିଳାମାନଙ୍କର ନାଁରେ ଆଠଟା ମାଇକ୍ରୋ ଫାଇନାନ୍ସ କମ୍ପାନୀନୁ 54 ଲାଖ ଟଙ୍କା ଉଠେଇକରି ଫେରାର ହେଇଯାଇଥିଲେ କାଞ୍ଚନ ଭୋଇ ଆଉ ତାଙ୍କର ପରିବାର ଲୋକ। ଆଉ ଇ ଖବର ଆମର ବରଗଡ଼ ଟିଭିରେ ବି ଆପଣମାନଙ୍କୁ ଆମେ ଦେଖେଇଥିଲୁ ଆର୍ ଜୋରସୋରରେ ଇ ଖବରଟା ଭାଇରାଲ ବି ହେଇଥିଲା। ଗାଁର ମହିଳାମାନଙ୍କର ନୁ ଫିଙ୍ଗର ପ୍ରିଣ୍ଟ ନେଇକରି ସବୁ ପଇସାକେ ଆତ୍ମସାତ କରିଦେଇଥିବାର ମହିଳାମାନେ ଅଭିଯୋଗ କରିଥିଲେ। ଗାଁର ମହିଳାମାନେ ପାଠ ସାଠ ନାଇଁ ପଢ଼ିଥିବାର ଲାଗି ଗାଁର ଜାମସେଠ ଗାଁର କାଞ୍ଚନ ଭୋଇଙ୍କର ଉପରେ ଭରସା କରିଥିଲେ ଆଉ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ। ହେଲେ କାଞ୍ଚନ ଫିଙ୍ଗର ପ୍ରିଣ୍ଟ ନେଇକରି ମହିଳାମାନଙ୍କର ନାଁରେ ଭିନ୍ନ ଭିନ୍ନ ଫାଇନାନ୍ସ କମ୍ପାନୀନୁ ପଇସା ଆନିକରି ଆତ୍ମସାତ କରିଥିଲେ, ଯେନ୍ ପଇସାରେ ସେ ଘର ଦୁଆର, ବାଇକ୍, ଟ୍ରାକ୍ଟର, ସୁନା ଗହନା ଅନେକ କିଛି ଘିନିଥିବାର ବେଲକେ ସେ ସବୁକେ ଗୋଟେ ଅଲଗା ଜାଗାରେ ଲୁକେଇ ଦେଇକରି ସେ ଫେରାର ହେଇଯାଇଥିଲେ। ପରେ ମହିଳାମାନେ ଏସବୁ ଘଟଣା ବାବଦେ ଜାଣିଲା ପରେ ପାଇକମାଲ ଥାନାର ଦ୍ୱାରସ୍ଥ ହେଇଥିଲେ ଆଉ ଥାନାରେ ଲିଖିତ ଅଭିଯୋଗ କରିଥିଲେ କାଞ୍ଚନ ଭୋଇ, ତାଙ୍କର ସ୍ୱାମୀ ଆଉ ତାଙ୍କର ସାନ ପୁଅଙ୍କର ନାଁରେ। ପାଇକମାଲ ଆଇଆଇସି ବିଶ୍ୱଜିତ ମନବୋଧ ଇ ଘଟଣାକେ ତତ୍ପରତା ସହିତ ଅନୁସନ୍ଧାନ କରିଥିଲେ ଆର୍ ପରେ ପୁରୀ ଜିଲ୍ଲା ପିପିଲିରେ ନିଜର ବଡ଼ ପୁଅ ରହୁଥିବାର ଘରେ ଇମାନେ ସମସ୍ତେ ଲୁକିଥିବାର ସୁରାଗ ପାଇଥିଲା ପୁଲିସ। ପୁରୀରୁ ଅଭିଯୁକ୍ତମାନଙ୍କୁ ପାଇକମାଲ ଅଣାଯାଇକରି ପଚରା ଉଚରା କରିଥିଲା ପୁଲିସ। ଆର୍ ଇମାନଙ୍କରନୁ ଦୁଇଟା ଟ୍ରାକ୍ଟର, ଦୁଇଟା ମୋବାଇଲ ଫୋନ୍, ଗୋଟେ ବାଇକ୍, ସୁନା, ବ୍ୟାଙ୍କ ସେଭିଂ ଆକାଉଣ୍ଟ, ପ୍ରିଣ୍ଟରକେ ସିଜ୍ କରବାର ସାଙ୍ଗେ ସାଙ୍ଗେ U/S 409, 420, 34 IPC ଧାରା ଅନୁସାରେ ପଦମପୁର କୋର୍ଟକେ ଚାଲାଣ କରାଯାଇଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। ଦୁସରା ଆଡ଼େ ଗରିବ ଖଟିକିଆ ନିରୀହ ମହିଳାମାନଙ୍କର ଦୁଃଖ ଇହାଦେ ବୁଝବା କିଏ? ନିଜର ଅଜାଣତରେ ନିଜର ନାଁରେ ଉଠାଯାଇଥିବାର ଲୋନ୍ର ପଇସା ମହିଳାମାନେ ସୁଝବେ କେନ୍ତା? କିଏ କରବା ତାର ସମାଧାନ? ଫାଇନାନ୍ସ କମ୍ପାନୀ କି ପ୍ରଶାସନ କି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର କାଞ୍ଚନ ଭୋଇଙ୍କର ପରିବାର? ସମସ୍ତଙ୍କର ଭିତରେ ଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛେ। ପଦମପୁର ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।
25/8/2022 ତାରିଖ ଦିନ ଜାମସେଠ ଗାଁର ସବିତା ସୁନା, କାଞ୍ଚନ ଭୋଇ, ତାଙ୍କ ସ୍ୱାମୀ ପ୍ରଭାକର ଭୋଇ ଆଉ ତାଙ୍କ ପୁଅ ମନୋଜ ଭୋଇଙ୍କ ନାଁରେ ପାସବୁକ୍ ଜାଲିଆତି ଏବଂ ଟଙ୍କା ହଡ଼ପ, 54 ଲକ୍ଷ ଟଙ୍କା ହଡ଼ପ କରିନେଇଥିବା ବିଷୟରେ ଗୋଟେ ଅଭିଯୋଗ କରିଥିଲେ। ସେହି କେସ୍ର ତଦନ୍ତ ପାଇକମାଲ ଥାନାରେ ଚାଲୁଥିଲା। ତଦନ୍ତ ସମୟରେ ଜଣାପଡ଼ିଲା, କାଞ୍ଚନ ଭୋଇ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କର ଗୋଟେ CSK centre ଜାମସେଠରେ ଖୋଲିଥିଲେ ଆଉ ସେ ଜାମସେଠ, ଖରାମାଲ ଆଉ ଭରୁଆମୁଣ୍ଡା ତିନିଟା ଯାକ ଗାଁର SHG centre ମାନେ ଚଲେଇକି ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ପଇସା ଟଙ୍କା ଲୋନ୍ ଆଣୁଥିଲେ। ଆଉ ସେ ଲୋନ୍ ଲୋକଙ୍କୁ ଲୋନ୍ ଦେବା ବାହାନାରେ ପାଖାପାଖି 54 ଲକ୍ଷ ଟଙ୍କା ସେ ହଡ଼ପ କରି ନେଇଛନ୍। ତଦନ୍ତ ସମୟରେ ତିନି ଜଣଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ଦୁଇଟା ଫିଙ୍ଗରପ୍ରିଣ୍ଟ ଡିଭାଇସ୍, ଗୋଟେ ପ୍ରିଣ୍ଟର, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ମାଲିକାନାରେ ଥିବା ଦୁଇଟା ମହିନ୍ଦ୍ରା ଟ୍ରାକ୍ଟର, ଗୋଟେ ମୋଟରସାଇକେଲ ଆଉ ପାଞ୍ଚଟା ପାସବୁକ୍ ଜପ୍ତି କରାହେଇଛି। ଆଉ 53 ଜଣ ଭିକ୍ଟିମ୍ ମହିଳାଙ୍କ ପାଖରୁ 53ଟା ପାସବୁକ୍ ଜପ୍ତି କରାହେଇଛି।
ଆଜି ଯାଏ କେବଳ SKS micro finance ତାର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଆଉ ତାର ଡିଟେଲ୍ ରିପୋର୍ଟ ଦେଇଛି। ଅନ୍ୟ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ପାଖରୁ କେତେ ଲୋନ୍ ଦେଇଥିଲେ, କେତେ ଭିକ୍ଟିମ୍ ଅଛନ୍ତି, ସେତିକିର ଆମର କାଲକୁଲେସନ୍ ଚାଲିଛି। ଆଜି ତକ୍ SKS finance 14 ଲକ୍ଷ ଟଙ୍କାର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ବିଷୟରେ କାଗଜପତ୍ର ଦାଖଲ କରିଛନ୍। ଅନ୍ୟ କମ୍ପାନୀ ଗୁଡ଼ାକର ଭେରିଫିକେସନ୍ ଚାଲିଛି। Thank you.